ଆପଣମାନେ, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ତ କାଲି ମୁଁ ଯେମିତି କହୁଥିଲି ଆପଣମାନଙ୍କୁ ଯାତ୍ରା ଷ୍ଟାର୍ଟ ହେଉଛି ବୋଲି, ପୂଜା ଷ୍ଟାର୍ଟ ହେଇଗଲାଣି। ଏବେ ମନ୍ତ୍ର ପଢ଼ା ଚାଲିଛି, ଶୁଭୁନଥିବ। ବର୍ତ୍ତମାନ ମୁଁ ରେକର୍ଡ଼ କରୁଛି, ଶୁଭୁନଥିବ। ତ ଆଜି ରାତିରେ ଆମେ ଯାଉଛୁ ସମସ୍ତେ ଯାତ୍ରା ଦେଖିବା ପାଇଁ। ଶିବାଶିଷ ବି ଆସିବେ, ମୁଁ ମିଶେଇବି। ତ ଚାଲନ୍ତୁ, ମୁଁ ଆଜି ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି। ମୁଁ ଏବେ ଗାଧେଇନି ପର୍ଯ୍ୟନ୍ତ, ଗାଧେଇବା ପାଇଁ ଯାଉଛି। ଠିକ୍ ଅଛି, ମୁଁ ଟିକେ ପରେ ଆପଣମାନଙ୍କ ସହିତ ମିଶୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧୋଇବା ପାଇଁ ଯାଉଥିଲି ଆଉ ମୋତେ ବହୁତ ଜଣ କହୁଥିଲେ କି କେମିତି କ'ଣ ମୁଁ ମୋ ହେୟାରର କେୟାର ନିଏ, ସେଇଟା କହିବା ପାଇଁକି। ତ ମୁଁ ଆଜି ସେଇଟା ସେୟାର କରୁଛି ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ମୁଁ ଏଠି ୟୁଜ୍ କରୁଛି ହେୟାର ୱାଶ୍ କରିବା ପାଇଁକି ୟୁଜ୍ କରୁଛି ୱାଓ ସ୍କିନ୍ ସାଇନ୍ସର red onion black seed shampoo, ଯେଉଁଟାକି ବହୁତ ବଢ଼ିଆ, ଆପଣମାନେ ଜାଣିଥିବେ। ମୁଁ ଏବେ ୱାଓର ସବୁ ପ୍ରଡ଼କ୍ଟ ୟୁଜ୍ କରୁଛି। ତ ବର୍ତ୍ତମାନ ମୁଁ ସେଇଟା ୟୁଜ୍ କରୁଛି। ଆଉ ସାମ୍ପୋ ଲଗେଇବାର ଟ୍ରିକ୍ ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ କେମିତି କ'ଣ ୟୁଜ୍ କରେ। ଆଉ ୟାର ଗୋଟେ ବଢ଼ିଆ ପ୍ରୋସେସ୍, ଏଇଟା ଲକ୍ ହେଇକି ରହିଯିବ ବଢ଼ିଆ ସେ। ଆଉ ଏଟାକୁ ସାଇଡ଼୍ କରିଦେଲେ ବଢ଼ିଆ ସେ ବାହାରି ଆସିବ, କ୍ୟାରି କରିକି ନେଇ ହେବ କେଉଁ ଜାଗାକୁ। ତ ମୁଁ ଏଠି ଟିକେ ପାଣି ନେଇଛି, ଦେଖିପାରୁଥିବେ ଗିନାରେ। ତାପରେ ମୁଁ ଏଠି ଯେଉଁ କହୁଥିଲି ଆପଣମାନଙ୍କୁ ୱାଓ ସ୍କିନ୍ ସାଇନ୍ସର red onion black seed oil shampoo ନେଇଛି, ତ ମୁଁ ଟିକେ ପକେଇବି ୟାକୁ। ତ ଯେତିକି ହେୟାରର କ୍ୱାଣ୍ଟିଟି ଦେଖିକି ଆପଣ ସାମ୍ପୋ ନେଇପାରିବେ। ତ ମୁଁ ଏଠି ନେଉଛି, ଦେଖନ୍ତୁ। ତାପରେ ମୁଁ ଏଟାକୁ ଟିକେ ପାଣିରେ ମିଶାଇ ଦେବି ଭଲ ଭାବରେ। ତ ଏଠି ଦେଖିପାରୁଥିବେ, ମୁଁ ଏଠି ଓଦା କରିଦେଇଛି ଚୁଟିକୁ। ତାପରେ ମୁଁ ଏବେ ଲଗେଇଦେବି।
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆମେ ପିଆଜର ରସଟାକୁ ନର୍ମାଲି ଆମେ ଚୁଟିର ଗ୍ରୋଥ୍ ପାଇଁକି ଲଗେଇଥାନ୍ତି। ମୁଁ ତ ୟୁଜ୍ କରେ, ବହୁତ ଜଣ ବି ୟୁଜ୍ କରୁଥିବେ ହେୟାର ଗ୍ରୋଥ୍ ପାଇଁକି। କିନ୍ତୁ ଘରେ ଆମେ ୟୁଜ୍ କଲାବେଳେ ଆମେ ଜାଣିପାରନ୍ତିନି ଆକ୍ଚୁଆଲି କ୍ୱାଣ୍ଟିଟିଟା। ଆମେ ପିଆଜର ରସଟା କମିଗଲେ ଖରାପ, ମାନେ କିଛି ଫାଇଦା ହେବନି ଲଗେଇକି, ଅଧିକା ହେଇଗଲେ ବି ତାର କିଛି ସାଇଡ଼୍ ଇଫେକ୍ଟ ବି ରହିବ। ସେଥିପାଇଁକି ଆମେ ଏମିତି ସାମ୍ପୋରେ ୟୁଜ୍ କଲେ ସେଇଟା ଆଡ଼୍ ହେଇକି ଥାଏ, ତ ଆମକୁ କିଛି ଅସୁବିଧା ହୁଏନି ୟୁଜ୍ କରିବା ପାଇଁକି। ତାପରେ ୱାଓର ସବୁ ପ୍ରଡ଼କ୍ଟ ଗୁଡ଼ା paraben free, silicone free, sulphate free, mineral oils free, harmful chemicals free, ତ ଆପଣ ଇଜିଲି ୟୁଜ୍ କରିପାରିବେ। ତ ମେଡ଼୍ ଇନ୍ ଇଣ୍ଡିଆ ଯେହେତୁ ଖୁସିରେ ବି ୟୁଜ୍ କରିପାରିବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ୱାଶ୍ କରିକି ପଳେଇ ଆସିଲି। ପାଣିକି ଭଲ ଭାବରେ ଖାଲି ବାସ୍ ପାଣି କେମିତି ବାହାର କରିଦେଇଛି, ପୁରା ଶୁଖିନି। ତ ଏବେ ଏଠି ମୁଁ ୟୁଜ୍ କରୁଛି ୱାଓ ସ୍କିନ୍ ସାଇନ୍ସର red onion black seed oil hair conditioner। ଦେଖନ୍ତୁ, ତ ମୁଁ ଏବେ କଣ୍ଡିସନରଟା ୟୁଜ୍ କରିବି। ଚୁଟିର ମାନେ ଭଲ ରେଜଲ୍ଟ ପାଇବା ପାଇଁକି ଆମେ ସାମ୍ପୋ ୟୁଜ୍ କରିସାରିଲା ପରେ କଣ୍ଡିସନର ୟୁଜ୍ କରିବା କଥା। ତ ମୁଁ ଏଠି କଣ୍ଡିସନର ୟୁଜ୍ କରୁଛି, ତ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଏଠି ସାମ୍ପୋ କରିସାରିଲା ପରେ ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଠି ମୋର ହେୟାରର କ୍ୱାଣ୍ଟିଟି ଦେଖିକି ମୁଁ କଣ୍ଡିସନର ୟୁଜ୍ କରୁଛି। ତ କଣ୍ଡିସନରଟା ଆମେ ଯାହା ବି ୟୁଜ୍ କରିବା କଥା ଭଲ ରେଜଲ୍ଟ ପାଇଁକି। ତ ଏଠି ଦେଖିପାରୁଥିବେ, ମୁଁ ଏଠି ପୁରା ରୁଟ୍ରୁ ଲଗାଉ ନାହିଁ। ରୁଟ୍ରୁ ଲଗେଇବା କଥା ନୁହେଁ କଣ୍ଡିସନର। ମୁଁ ଯେମିତି ଲଗାଉଛି ଆପଣମାନେ ଦେଖିକି ଜାଣିପାରୁଥିବେ, ତ ସେମିତି ହିଁ ଲଗେଇ ପାରିବେ ଆପଣମାନେ।
ତ ଫ୍ରେଣ୍ଡସ୍, ମୁଁ ଏବେ ୱାଶ୍ କରିକି ପଳେଇ ଆସିଲି। କଣ୍ଡିସନର ୟୁଜ୍ କରିସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ୱାଶ୍ କରିଦେବା ଆଉ ଭଲ ଭାବରେ ୱାଶ୍ କରିବା ଦରକାର, ମାନେ ବଢ଼ିଆ ସେ କଣ୍ଡିସନରକୁ ବାହାର କରିଦେବା ଦରକାର ଚୁଟିରୁ। ତ ମୁଁ ଏବେ ୱାଶ୍ କରିକି ପଳେଇ ଆସିଛି ପୁରା। ଠିକ୍ ଅଛି, ଚୁଟିଟାକୁ ଏବେ ଭଲ ଭାବରେ ଶୁଖେଇଦେବି, ତାପରେ ମୁଁ ଆପଣଙ୍କ ସହିତ ମିଶୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଚୁଟି ଟିକେ ଟିକେ ଶୁଖିଗଲାଣି, ପୁରା ଶୁଖିନି। ଭାବିଲି ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିଦିଏ। ମୁଁ ଏବେ ୱାଓ ସ୍କିନ୍ ସାଇନ୍ସର ସବୁ ପ୍ରଡ଼କ୍ଟ ଗୁଡ଼ା ୟୁଜ୍ କରୁଛି, ଯେମିତି ମୁଁ ଆପଣଙ୍କୁ ଫାଷ୍ଟରୁ କହିସାରିଛି। ତ ଆପଣମାନେ ଏଇଟା ଚାହିଁଲେ ୟୁଜ୍ କରିପାରିବେ, ୱାଓ ସ୍କିନ୍ ସାଇନ୍ସର red onion black seed oil shampoo ଆଉ କଣ୍ଡିସନର। ଯଦି ଆପଣମାନଙ୍କୁ ଦରକାର, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଏବେ ହିଁ ଯାଇକି ଚେକ୍ କରିକି ପ୍ରଡ଼କ୍ଟ ଆଣିପାରିବେ। ଠିକ୍ ଅଛି, ଚାଲନ୍ତୁ, ମୁଁ ଆପଣମାନଙ୍କୁ ସନ୍ଧ୍ୟାରେ ଯାତ୍ରା ଯିବାବେଳେ ମିଶୁଛି ଆପଣମାନଙ୍କ ସହିତ। ଠିକ୍ ଅଛି, ଯାତ୍ରା ଦେଖିବା ପାଇଁ ରେଡ଼ି ତ ମୋ ସହିତ? ଚାଲ, ଆସ ଆସ। ହ୍ୟାଲୋ, ତ ଦେଖନ୍ତୁ, ଆମେ ବି ଯାଉଛୁ ଯାତ୍ରା ଦେଖିବା ପାଇଁ। ଆଉ ସେ ବର୍ତ୍ତମାନ ପ୍ରଥମ ଥର ପାଇଁ ଆସିଛନ୍ତି ଶ୍ୱଶୁର ଘରକୁ ଯାତ୍ରା ଦେଖିବା ପାଇଁ। କ'ଣ କହିବ, କେମିତି ଫିଲ୍ ହେଉଛି?
ନିଦିଅନ୍ତୁ।
ଯାତ୍ରା ଦେଖନ୍ତୁ।
ହଲ୍ ଭିତରେ ଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଗଡ଼ା ସୂର୍ଯ୍ୟ ମନ୍ଦିର ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇ ଆରମ୍ଭ କରିବାକୁ ଯାଉଛୁ ଆଜିର ଧୁମ୍।
ମା ଦୁର୍ଗତି ନାଶିନୀ କି। ଦର୍ଶକ ବନ୍ଧୁ, କଳଙ୍କର ନିଆଁ ପରା ମୋ ଦେହରେ ଲାଗି ସାରିଲାଣି। ପୁରା ଜଳି ଶେଷ ନ ହବା ପର୍ଯ୍ୟନ୍ତ ମତେ ତ ଏଇଠି ଅପେକ୍ଷା କରିବାକୁ ପଡିବ।
ତୋ ଘରେ ରହି ଅପେକ୍ଷା କରିବୁ, ହେଲେ ମୋ ଘରକୁ ଯାଇପାରିବୁନି।
ଆପଣଙ୍କ ଘରକୁ ଯିବା ପାଇଁ ଲୋଭ କରିଥିଲି ବୋଲି ତ ନିଜ ଘରଠାରୁ ମଣ୍ଡପ ପର୍ଯ୍ୟନ୍ତ ମୁଁ ଚାଲି ଆସିଥିଲି। ହେଲେ ଏମିତି ବେଶଭୂଷାରେ ମୁଁ କଣ ଏଠିକି ଆସିଥିଲି? ଏ ବେଶଭୂଷା ଏଇଠି ହେଇଛି। ଯୋଉମାନେ ମତେ ସଜେଇ ଦେଇଥିଲେ ସେଇମାନଙ୍କୁ ଡାକି ଦିଅନ୍ତୁ। ସେ ମୋ ଦେହରୁ ସମସ୍ତ ଅଳଙ୍କାର କାଢି ନେଇ ମୋତେ ପୁଣି ବୋହୂରୁ କୁଆରୀ କନ୍ୟା କରିଦେବେ। ଆଉ ତାପରେ ମୁଁ ମୋ ଭାଇ ସାଙ୍ଗରେ ଆମ ଘରକୁ ଚାଲିଛି।
ଆଉ କେହି ଆସିବେନି, ନିଜ ହାତରେ ସେସବୁ ଖୋଲି ପକା।
ସେସବୁ କେମିତି ହବ?
କେମିତି ହବ? ମୋ ପୁଅ ପରା କହିଗଲା ତୋ ହାତରୁ ଶଙ୍ଖା ମଥାରେ ସିନ୍ଦୁର ପୋଛି ଦେବାକୁ।
ଖାଲି କହିଦେଲେ କଣ ହେଇଯିବ? ଆଉ ଆପଣଙ୍କ ପୁଅକୁ ଡାକନ୍ତୁ। ସେ ଯେମିତି ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେଇଥିଲେ, ସେମିତି ମୋ ହାତରୁ ଶଙ୍ଖା କାଢି ନେବେ, ମୋ ମଥାରୁ ସିନ୍ଦୁର ପୋଛି ଦେବେ, ଆଉ ତାପରେ ମୁଁ ମୋ ଭାଇ ସାଙ୍ଗରେ ଆମ ଘରକୁ ଚାଲିଯିବି।
ନାଇଁ ନାଇଁ ମା, ସେ ସବୁର କିଛି ଆବଶ୍ୟକତା ନାହିଁ। ପୁଅ ସହିତ ତୋର ବାହାଘର ସରିଛି ମାନେ ତୁ ହଉଛୁ ଏ ଘରର ବୋହୂ, ଆଉ ମୋ ବୋହୂ ମୋରି ଘରେ ରହିବ।
ମୋ ମୁଣ୍ଡ ଗରମ କରନି କହିଦଉଛି।
ଚୁପ୍! ଏକଦମ ଚୁପ୍! ବହୁତ ହେଇଗଲା, ବହୁତ ସହିଲି ମୁଁ ତୁମକୁ। ଦ୍ୱିତୀୟ ବିବାହ କରି ତମଠୁ ଆଜି ପର୍ଯ୍ୟନ୍ତ ବହୁତ ନିର୍ଯାତନା ସହିଲେଣି। ଆରେ ଶୁଣ, ଶ୍ରାବଣୀ ହଉଛି ଏଇ ଘରର ବୋହୂ। ସିଏ ଯଦି ହାତରୁ ଶଙ୍ଖା ଖୋଲିଦିଏ, ମୋ ମଥାରେ ସିନ୍ଦୁର ପୋଛି ଦିଏ, ଆରେ ସିଏ ହେଇଯିବ ବିଧବା। ଆମ ପୁଅଟା ବଞ୍ଚି ଥାଉ ଥାଉ ସେ ହେଇଯିବ ବିଧବା।
ବିଧବା ହବ।
ବିଧବା ହବ। ଯଦି ଶ୍ରାବଣୀ ଆଜି ବିଧବା ହବ, ତାହେଲେ ମୁଁ ତମକୁ ଛାଡ଼ିବିନି।
କଣ କରିବ ବା?
ତମକୁ ବି ବିଧବା କରିଦେବି। ତମ ହାତରୁ ଶଙ୍ଖା ଖୋଲିଦେବି। ବଞ୍ଚି ଥାଉ ଥାଉ ତମ ମଥାରେ ସିନ୍ଦୁର ପୋଛିଦେବି, ବିଧବା କରିଦେବି ତମକୁ।
ସମସ୍ତଙ୍କ ହାତ ଯୋଡ଼ି ଟିକେ ଅନୁରୋଧ କରୁଛି।
ଅନୁରୋଧ କରୁଛି।
ସେ ଟିକେ ଚୁପ୍ ହେଇଯାଆନ୍ତୁ। ନିଜ ନିଜ ଭିତରେ ମହାସମାର କରି ପରିବାର ଅଶାନ୍ତି କେମିତି ନିମନ୍ତ୍ରଣ କରନ୍ତୁନି। ଅଦୃଶ୍ୟ ଭାଗ୍ୟକୁ କିଏ ବା ଦେଖିଛି? ତେଣୁ ଆମେ ସମସ୍ତେ ଗୋଟେ ଟିକେ ସ୍ଥାନ ଦିଅନ୍ତୁ, ଏତିକି ମୋର ଅଳି।
ଏ ପାଖେ କୁହୁଡ଼ି, ସେ ପାଖରେ ମେଘ, ମଝିରେ ଭାସୁଛି ମଣିଷର ଭାଗ୍ୟ। ସକାଳୁ ସକାଳୁ ଘୋଟିଲା ଅନ୍ଧାର, କଳଙ୍କରେ କଳା ମଥାର ସିନ୍ଦୁର, ସନ୍ଦେହର ବାଲି ଝଡ଼ ଭାଙ୍ଗିଦେଲା ସୁନା ନୀଡ଼, ସନ୍ଦେହର ବାଲି ଝଡ଼ ଭାଙ୍ଗିଦେଲା ସୁନା ନୀଡ଼। ଜୀବନକୁ ସଜେଇଲା, ଜୀବନକୁ ସଜେଇଲା, ଜୀବନକୁ ସଜେଇଲା ହତାଶାର ମରୁଭୂମି। ମାୟାବିନୀ ମୌସୁମୀ, ମାୟାବିନୀ ମୌସୁମୀ, ମାୟାବିନୀ ମୌସୁମୀ, ମାୟାବିନୀ ମୌସୁମୀ।
ତା ରୂପରଙ୍ଗ ବଦଳିବ, କେବେ ସେ ଅଳିଆ ଆବର୍ଜନାରୁ ବାହାରି ଆସି ମୋତେ ତରଙ୍ଗିତ କରିବ, ତାହା କେବଳ ସମୟକୁ ଜଣା। ମୋ ପାଇଁ ଖାଲି ପ୍ରତୀକ୍ଷା ଆଉ ପ୍ରତୀକ୍ଷା।
ସିନ୍ଦୁରର ରଙ୍ଗ ପଡ଼ିଗଲା ଫିକା, ଲୋଡ଼ା ନାହିଁ ଆଉ ଛୁଆଁ କଳା ଶଙ୍ଖା। ଶ୍ରାବଣୀଠୁ ଦୂରେ ଶ୍ରାବଣର ମେଘ ଯେତେ।
ଛାତି ତଳେ ଅପବାଦ ନିଆଁ ଜଳେ, ଧୂଆଁ ଉଠେ ଛାତି ତଳେ। ସମୁଦୁଣି ପରିସିଏ, ସମୁଦୁଣି ପରିସିଏ, ସମୁଦୁଣି ପରିସିଏ।
ଅନ୍ୟମାନଙ୍କ ଭଳି ତମେ ତ କିଛି କୁହ।
ଅନ୍ୟମାନଙ୍କ ପରି ମୁଁ ସେମିତି କିଛି କହିବିନି, କେବଳ ଏତିକି କହିବି, ମନ ତୋର, ହୃଦୟ ତୋର।
ଦେଖନ୍ତୁ, ଆମେ ଯାତ୍ରା ଦେଖୁଛୁ ପୁରା ଶେଷ ଯାଏ, ଆରମ୍ଭରୁ ଶେଷ।
ଆଘାତ ତୋର, ଦୁଃଖ ଯନ୍ତ୍ରଣା ବି ତୋର। ପରିସ୍ଥିତିକୁ ବିଚାର କରି ନିଷ୍ପତ୍ତି ନେବାର ଅଧିକାରଟା ବି ତୋର।
କିନ୍ତୁ ଭାଇ,
ତେଣୁ ତୁ ବିଚାର କର, ମାୟାବିନୀ ମୌସୁମୀରେ ପଡ଼ି ତୁ ଛଟପଟ ହବୁ ନା ଏ ଶୁଭକାନ୍ତକୁ ବିବାହ କରି ତୋ ଜୀବନଟାକୁ ସବୁ ଜୀବାରେ ଭରି ନବୁ?
କଣ କହିବ?
କାହିଁକି ଗୋଟେ ମରିଯାଇଥିବା ବା ବା ବା, ସୁନ୍ଦର ନାଟକ।
ତ ଆମେ ଏବେ
ଘରକୁ ଫେରୁଛୁ।
ତ ଯାତ୍ରା ଦେଖିଲା ଭଳିଆ ଦେଖାଯାଉଛି ମୁଁ। ଆମେ ଏବେ ଘରକୁ ଫେରୁଛୁ ପୁରା ହାପି ଏଣ୍ଡିଙ୍ଗ କରିକି। ଲୋକ କିନ୍ତୁ ହେଇଥିଲେ ନାଇଁ, ଭଲ ଠିକ୍ ଠାକ୍ ଥିଲେ।
ନା, ପୁରା ଫାଙ୍କା।
ପୁରା ପୁରା ଫୁଲ୍ ହେଇନଥିଲେ।
ପୁରା ଫାଙ୍କା।
ପୁରା କୋଉଠି ଫାଙ୍କା, ଲାଷ୍ଟ ଆଡ଼କୁ ଲୋକ ଏଠି ପଳେଇଛନ୍ତି। ପୋଡ଼ା ପ୍ରବଳ ହେଉଛି। ଯାତ୍ରା ପଡ଼ିଆ ଏଇଟା। ଦେଖନ୍ତୁ, ଆମେ ଏବେ ଯାତ୍ରା ଦେଖିକି ଆସିକି ମୁଁ ବି ଶୋଇପଡ଼ିଥିଲି। ବର୍ତ୍ତମାନ ଆପଣ ମୋ ଆଖି ଦେଖି ଜାଣିପାରୁଥିବେ ମୋର ଆହୁରି ନିଦ କମ୍ପ୍ଲିଟ୍ ହେଇନି। କିନ୍ତୁ ଆଜି ଯାତ୍ରା ମୁଁ ଦେଖିବାକୁ ଯିବି ନା, କେହି ବି ଆମେ ଯିବୁନୁ, ଆମେ କାଲି ଯିବୁ। କାଲି ଗୋଟେ ଭଲ ଷ୍ଟୋରି ଅଛି, ସେଇଟା ଗଲେ ଜାଣିବେ। ଅନୁସନ୍ଧାନମୂଳକ ନାଟକ। ବହୁତ ବହୁତ ଖୁସି ଯାତ୍ରା ଦେଖିଛି ବୋଲି। ଆଉ ଶିବାଶିଷ ବି ପଳେଇ ଯାଇଛନ୍ତି। ନିଦ ଦେଖୁଛନ୍ତି, ମାନେ ଯାତ୍ରା ଦେଖିବାଟା ଯେତିକି ବଡ଼ କଥା, ଯାତ୍ରାର ଯେଉଁ ରାତି ଅନିଦ୍ରା ପୁରା ମାନେ 7 ଦିନ 8 ଦିନ ପର୍ଯ୍ୟନ୍ତ ନିଦ ରହିବ। ସକାଳୁ ସକାଳୁ ନିଦ କମ୍ପ୍ଲିଟ୍ ହେଇନି। ଆକ୍ଚୁଆଲି ଯେଉଁ ପାର୍ଟିଟା ହେଉଛି ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର ପାର୍ଟି। ଭଲ ଭଲ ଯାତ୍ରା ଥିଲା, ଭଲ କରୁଛନ୍ତି। ତ ଆଜି ଯେଉଁଟା ଅଛି ସେ ମାନେ ସେ ପାର୍ଟିକୁ ନେଇକି ଗୋଟେ ଏମିତି କ'ଣ ଯାତ୍ରା ଅଛି ଯେଉଁଟା ଥିଲା। ତ ଏଇ ଯେଉଁ ଯାତ୍ରାଟା ଥିଲା ଏଇଟା ତ ଜାଣିଥିବେ, ମୁଁ ଦେଖେଇଛି, ମାୟାବିନି ମୌସୁମୀ। ଆଜି ଯେଉଁଟା ଅଛି ସେଇଟା ଅଛି କ'ଣ ସେଇଟା କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର, ମାନେ ସେ ପାର୍ଟିର ନାଁଟା ସୂର୍ଯ୍ୟ ମନ୍ଦିର। କ'ଣ ଆଜି ହେଉଛି ଦେଖାଯାଉ, ଆମେ ତ ଯିବୁନୁ ଆଜି, ଟିକେ ରେଷ୍ଟ ନେବୁ। ଠିକ୍ ଅଛି, ନେକ୍ସଟ ଯାତ୍ରାରେ ଦେଖା ହେବ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ବାଏ ବାଏ।